ଜାଣିସାରିବେଣି ଆଣ୍ଡ ମୋ ଗେଟଅପ୍ ଦେଖିକି ଜାଣିସାରିବେଣି ଆଜିର ଡେ କ'ଣ। ମୋର ସବୁଠୁ ସ୍ପେଶିଆଲ ଡେ, ଯେଉଁଟାକି ଆଜି ହେଉଛି ବେବି ସାୱାର। ତ ଲାଷ୍ଟ ଯାଏଁ ଯୋଡ଼ିକି ରୁହନ୍ତୁ ବ୍ଲଗ୍ରେ, କ'ଣ ହେଉଛି କ'ଣ ନାହିଁ ଜାଣିବେ। ତ let's go.
Show blog start କରିବା ପୂର୍ବରୁ ମୁଁ ଟିକେ ଆପଣମାନଙ୍କୁ ବ୍ଲଗ୍ର ପଛକୁ ନେଇଯାଉଛି। ଯେମିତି ମୁଁ ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି, ଆମେ ଓଡ଼ିଶା ବାହାରିଥିଲୁ, ଆସିକି ଆମେ ପହଞ୍ଚିଗଲୁ। ଆମେ ଡାଇରେକ୍ଟ ମୋ ଶାଶୁଘର ଟିକେ ଆସିଥିଲୁ ଭାରି। ତ ଦୀପାବଳି ଏମିତି ଆମେ ସେଲିବ୍ରେସନ୍ କରିଥିଲୁ, ବାସ୍ ବହୁତ କିଛି ନାହିଁ, ଏମିତି ଆପଣମାନଙ୍କ ସାମ୍ନାରେ। ଆଣ୍ଡ ଏଇଟା ଥିଲା ନେକ୍ସଟ ଡେର, ତା ପରଦିନର, ଯେଉଁଟାକି ମୋର ସାଦଖିଆ ଭାର, ଯେମିତି ଆପଣମାନଙ୍କୁ ମୁଁ ବ୍ଲଗ୍ରେ ମେନସନ୍ କରିଛି ଥମ୍ବନେଲ୍ରେ। ତ ଇଏ ଥିଲା ଆମ ଘରୁ ସବୁ ପିଠା ଆସିଥିଲା, ଯେହେତୁ ମୋର 7 ମାସ ପିଠା ପାଇଁ ଆମେ ଆସିଥିଲୁ। ତାପରେ ପରେ ବହୁତ କିଛି ଅଛି ବ୍ଲଗ୍ରେ, ଆପଣମାନେ ସବୁ କିଛି ପାଇଯିବେ। ଆଣ୍ଡ ଏମିତି ଘରୁ ସମସ୍ତେ ଆସିଥିଲେ। ଆମର ଏଇଠି ସବୁ ଚାଲିଛି, ଯେମିତି ଗୋଟେ ଫ୍ୟାମିଲି ବ୍ଲଗ୍ରେ ରହେ, ଖାଇବା ପିଇବା ଏମିତି ଚାଲିଛି। ଆଣ୍ଡ ଦେଖିପାରୁଥିବେ, ଏଠି ସବୁ ପେଟି ରଖିଛନ୍ତି। ମୋ ନଣନ୍ଦ ଯାହା ଯେମିତି ସବୁ ବାହାର କରିକି ଦେଉଥିଲେ ସେଇ ଟାଇମ୍ରେ, ତ ସେସବୁ ପାସ୍ ଆଉଟ୍ ହେଇଗଲା। ଇଏ ଥିଲା ବେବି ସାୱାର ଡେକୋରେସନ୍, ଏମିତି କିଛି ସିମ୍ପଲ୍ ଆକାରରେ ବନେଇଥିଲୁ, କାରଣ ମୋ ଦେହ ଟିକେ ଅପ୍ ଡାଉନ୍ ରହୁଥିଲା। ମୁଁ ସବୁ ବ୍ଲଗ୍ରେ ଆପଣମାନଙ୍କୁ ଅଲରେଡ଼ି କହିସାରିଛି। ଆଣ୍ଡ ଏଇଠି ସେଲିବ୍ରେସନ୍ ଚାଲିଛି। ଆଣ୍ଡ ରିଷି ଆପଣମାନେ ଦେଖୁଥିବେ ଟିକେ ସ୍ୟାଡ଼ ସ୍ୟାଡ଼ ହେଇଛି, ଯେହେତୁ ସିଏ ତାର କହୁଥିଲା ଯେ ମୁଁ ମୋର ବର୍ଥଡେ, ଆକ୍ଚୁଆଲି ବେବି ସାୱାର ସବୁ ଟ୍ୟାଗ୍ ଲାଗିଥିଲା ନା ତାର ହାପି ବର୍ଥଡେ, ତ ଆପଣମାନେ ବହୁତ ବ୍ଲଗ୍ରେ ଜାଣିସାରିବେଣି, ବହୁତ ଫେଭରେଟ୍। ତ ସେଥିପାଇଁ ସେ ଓରିଡ୍ ହେଇଯାଇଥିଲା ତା ପାଇଁ। ତାପରେ ଆସିଥିଲା, ଯେହେତୁ ଆମେ ଭୋପାଳରେ ବନେଇ ଦେଇଥିଲୁ ତାର ହାପି ବର୍ଥଡେ, ତ ଏଇଠି ଯେହେତୁ ଫ୍ୟାମିଲି ସମସ୍ତେ ଆସିଛନ୍ତି, ତ ଫ୍ୟାମିଲି ସହିତ ପୁଣି ଆଉଥରେ ସେଲିବ୍ରେସନ୍ କରିବ। ଇଏ ଥିଲା ମୋର ବେବି ସାୱାର, ଯାହା ବି ଆମେ କେକ୍ କଟିଂ ବଗେରା କରିଥିଲୁ, ଫ୍ୟାମିଲି ସମସ୍ତେ ଯିଏ ବି ଥିଲେ ସେଦିନ ଆପଣମାନଙ୍କ ସାମ୍ନାରେ ସବୁ କେକ୍ କଟିଂ ସରିଲା ପରେ ଯାହା। ସୋ ଏସବୁ ତ ଏମିତି ଚାଲିଥିବ ହିଁ। ଆଣ୍ଡ ସବୁ ବ୍ଲଗ୍ରେ ଆପଣମାନଙ୍କୁ କହୁଥିଲି ମୋ ଦେହ ଭଲ ନାହିଁ, ଭଲ ନାହିଁ। ତ ଆନାଉନ୍ସ କରିବା ପାଇଁ ଫାଇନାଲି ଗାଇଜ୍ ଆସିକି ପହଞ୍ଚିଗଲା, ଡେ is over. And ଇଏ ଥିଲା ଗୋଟେ ନ୍ୟୁ ମେମ୍ବର ଆମ ଫ୍ୟାମିଲିକୁ ଆସିବାକୁ ଯାଉଛି, ଯେମିତି ଆପଣମାନେ ଦେଖୁଛନ୍ତି। ତ ଅଲରେଡ଼ି ତ ପିଠାର ଭାର ଆସିଲାଣି ହେରି, ଆଣ୍ଡ ସମସ୍ତ ବଣ୍ଟା ବଣ୍ଟି ଚାଲିବ ହିଁ। ତ ଏଇଠି ଆମର ବସି ପଡ଼ିଛନ୍ତି ମୋ ଡାଡ଼ି, ବାବା, ଆଣ୍ଡ ଏଇଠି ଫ୍ୟାମିଲି ଯେ ସବୁ, ମୋ ବଡ଼ ନଣନ୍ଦ, ଏଇ ସମସ୍ତେ ବସିଥିଲେ। ତ ମୁଁ ଭାବିଲି କିଛିଟା ଭିଡ଼ିଓ ନେଇଯିବି। ଆଣ୍ଡ ଏଇଠି ଚାଲିଛି ସବୁ। ତ ଷ୍ଟାର୍ଟିଂ ହେଇଗଲା ଆମର ଏଇଠି ଯେଉଁ ପିଠା ଯେମିତି ପ୍ରୋସେସ୍ ଥାଏ ଆମର 7 ମାସରେ, 5 ମାସରେ ପିଠା। ତ ଏଇଟା ମୋର ଥିଲା 7 ମନ୍ଥର। ମୁଁ ବ୍ଲଗ୍ ଟିକେ ଡିଲେ ଆପଣମାନଙ୍କୁ ପଠାଉଛି, ଯେହେତୁ ମୋତେ ସବୁ ଯାହା ବି ଅପଡ଼େଟ୍ ଦେବାକୁ ପଡ଼େ ବା ଯାହା ବନେଇବାକୁ ପଡ଼େ, ଏଡ଼ିଟ୍ ବିଡ଼ିଟ୍ ବଗେରା, ତ ସେସବୁ ପାଇଁ ମୋତେ ଟିକେ ଜାଣିଥିବେ ଏଇ ସିଚୁଏସନ୍ଟା କେମିତି କ'ଣ ଥାଏ। ଆଣ୍ଡ ଏଇଠି ରିଷିର କେକ୍ କଟିଂ, ଯେମିତି ଆପଣମାନଙ୍କୁ କହୁଥିଲି, ସେ ଟିକେ ଓରିଡ୍ ଥିଲା, ସ୍ୟାଡ଼ ହେଇଯାଇଥିଲା, ତ ତା ପାଇଁ କେକ୍ ଆସିଥିଲା। ଆଣ୍ଡ ସେ ବହୁତ ହାପି ହାପି ସେଇ ଟାଇମ୍ରେ ତ ତାର ଚଲେଇଥିଲା ତା ଜେଜେମା ଆଣ୍ଡ ଆଈ ସହିତ। ତ ଏମିତି କିଛି ଥିଲା ସେଦିନ ଡେ ଆଣ୍ଡ ବହୁତ। ସୋ ଗାଇଜ୍, ଏମିତି କିଛି ଥିଲା ଡେ ଆଣ୍ଡ ଯାହା ବି ଫଟୋ ସୁଟ୍ କରିଥିଲା ଆପଣମାନଙ୍କ ସାମ୍ନାରେ, ଇଏ ଥିଲା ସେଦିନ।
The next
ତ ନେକ୍ସଟ ଡେକୁ ଆପଣମାନଙ୍କୁ welcome କରୁଛି। ଏବେ ମୁଁ ଶାଶୁ ଘରଠୁ ଆସିଲି ହେରି ଆମ ଘରଠିକି, ଯେହେତୁ ଆମ ଘରେ ଆକ୍ଚୁଆଲି ଆମ ଉପର ଘର ଆକ୍ଚୁଆଲି ଘର ପ୍ରତିଷ୍ଠା ଅଛି, ତ ସେଥିପାଇଁ। ଆଣ୍ଡ ବହୁତ କିଛି ଦେଖେଇବିନି, ଏମିତି ଡେକୋରେସନ୍ ଚାଲିଛି। ଏଥିପାଇଁ ବହୁତ କିଛି ଦେଖେଇବିନି, କାରଣ ମୁଁ ଭୋପାଳ ପୁଣି ଥରେ ରିଟର୍ନ କରିବି, ତ ଘରେ ଆହୁରି ବହୁତ ସାରା କାମ ଥିଲା ଉପରେ। ବାସ୍ ମୁଁ ଭୋପାଳ ରିଟର୍ନ କରିବି ବୋଲି ବାସ୍ ବହୁତ ଜଲ୍ଦି ଜଲ୍ଦିରେ ଘର ପ୍ରତିଷ୍ଠା ହେଇଯାଉଛି। ଆଣ୍ଡ ଇଏ ସମସ୍ତେ ଆମର ଯେତିକି ଆମେ ଜାଣିଥିବେ, ଘର ପ୍ରତିଷ୍ଠା ହଉ କି ମ୍ୟାରେଜ୍ ହେଇଯାଉ ବା ଆଉ କିଛି ବି, ଘରେ ଯେଉଁ ବି ସେଲିବ୍ରେସନ୍ ହେଲେ ଘରର ମାହୋଲ କେମିତି ଥାଏ। ତ ଇଏ ସବୁ ଫ୍ୟାମିଲି ମେମ୍ବର ସମସ୍ତେ। ଆଣ୍ଡ ଏଇଠି ସବୁ ମାଇଁ ମାନେ ମୋର ଯିଏ ଯାହାର ସବୁ କାମରେ ବ୍ୟସ୍ତ ଅଛନ୍ତି।
ଆମେ ଆସିଛୁ ବର୍ତ୍ତମାନ ବାଲିଗୁଡ଼ାରୁ। ଆମରି ନାନୀ ଘର ପ୍ରତିଷ୍ଠା ହେଉଛି, ତେଣୁ କରିକିରି ଇଏ ତାଙ୍କର ନଣନ୍ଦ, ବୁଝିଲ? ଏମିତି କହୁନୁ। ଇଏ ବର୍ତ୍ତମାନ ଗ୍ୟାସ୍ ହେଇଯାଇଛି, ଖାଲି ହାକୁଟି ମାରୁଛନ୍ତି ମିଲି।
ତ ଏଇଠି ମୋ ମଝିଆ ମାମୁଙ୍କର ତାଙ୍କର ଗୋଟେ ଫନି ମୋମେଣ୍ଟ ଚାଲିଥିଲା। ତ ସେ ଆକ୍ଚୁଆଲି ମୁଁ ଦେଇଦେଇଥିଲି ମୋ ଭାଇକୁ ବ୍ଲଗ୍ କରିବା ପାଇଁ, ସେ ସେଇଠି ଚଲେଇଥିଲେ ସୁଟ୍। ଆଣ୍ଡ ଏଇଠି ମୋ ଜେଜେବାପା ଜେଜେମା ବସିଥିଲେ ଯେଉଁ କୁହନ୍ତି ହୋମରେ। ଆଣ୍ଡ ଇଏ ଥିଲା ଏମିତି କିଛି ଯାହା ଯାହା ବି କାମ ହେଇଯାଇଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି। ପରେ ମୁଁ ଯେବେ ଆସିବି 4 ମନ୍ଥ ପରେ, ଆପଣମାନଙ୍କୁ ଆଉ ଥରେ ମୁଁ ଘରର ଟୁର୍ ଦେବି ଆପଣମାନଙ୍କୁ। ଦେଖିପାରୁଥିବେ ପୁରା ହ୍ୱାଇଟ୍ ହ୍ୱାଇଟ୍ ହାଉସ୍ ପୁରା ଆମର। ବହୁତ ସାରା କାମ ଆହୁରି ପେଣ୍ଡିଂ ଅଛି, ବାସ୍ ମୁଁ ଯିବି ହେରି ବୋଲି ତ ସେଥିପାଇଁ ବହୁତ ଜଲ୍ଦି ଜଲ୍ଦି ଘର ପ୍ରତିଷ୍ଠା ହେଇଗଲା ଉପରଟା। ତ ଏଇଠି ଆମର ସବୁଠୁ ଚୁନମୁନି, ଘରର ସବୁଠୁ ଲିଟିଲ୍ ଗାର୍ଲ, ତାର ଚାଲିଛି ସେଇ ଟାଇମ୍ରେ ଚମେଲି ହାଇ ହାଇ ଟ୍ରେଣ୍ଡ ଥିଲା ଗୀତ, ତ ସେ ଡ୍ୟାନ୍ସ ଚାଲିଛି। ଆଣ୍ଡ ଇଏ ଥିଲା ଆମ ଫାଷ୍ଟ ମାନେ ଘରର ଏଣ୍ଟ୍ରି। ଆଣ୍ଡ ଏମିତି କିଛି ଥିଲା। ଆଣ୍ଡ ଇଏ ଥିଲା ହୋମର ଯେଉଁ ପୂଜା ହେଇଥିଲା। ଏଇଠି ମମି ସମସ୍ତଙ୍କୁ ଟିକେ ଟିକେ ଛୁଆଁ ଦେଉଛି। ଆଣ୍ଡ ରିଷିର ଏଠି ଚାଲି ଦେଖିପାରୁଥିବେ, ହାପି ବର୍ଥଡେ, ଆନିଭର୍ସରୀ ବଗେରା ସବୁ ତାର ଗୁନ୍ଥା ଚାଲିଛି। ଯେହେତୁ ସମସ୍ତଙ୍କ ଗହଳିରେ ତାକୁ ଆଗ ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼େ, ଯେହେତୁ ସେ ଟିକେ ସମ୍ଭାଳିବା ତାକୁ ଟିକେ ମୁସ୍କିଲ ହୋଇଯାଏ। ଆଣ୍ଡ ଏଇଠି ହୋମ ପାଇଁ ଆମେ ସବୁ ରେଡ଼ି ସେଡ଼ି ହେଉଛୁ। ଆଣ୍ଡ ମୋ ନଣନ୍ଦରେ ସମସ୍ତେ, ନଣନ୍ଦ ନଣନ୍ଦ ଏବେ ଆସିଲେଣି ହେରି, ମୁଁ ଆପଣମାନଙ୍କୁ ସେଇ ଜିନିଷଟା କହୁଛି। ଆଣ୍ଡ ଘରକୁ ସମସ୍ତେ ଗେଷ୍ଟ ଆସିଛନ୍ତି ହେରି, ଡାଡ଼ି ଆସିକି ମଝିରେ ମଝିରେ ପଚାରୁଛନ୍ତି। ଇଏ ହେଉଛନ୍ତି ମୋ ମମିର ସବୁ ଫ୍ରେଣ୍ଡ ବଗେରା। ଆଣ୍ଡ ଏପଟେ ସବୁ ମସ୍ତି ଚାଲିଛନ୍ତି, ଦେଖିପାରୁଥିବେ। ତ ବାସ୍ କିଛି କିଛି କ୍ଲିପ୍ ଦେଖେଇ ଦେଇଛି, ଯାହା ବି ସମସ୍ତେ ଆସିଛନ୍ତି, ସମସ୍ତଙ୍କ ନାଁ ତ କହିହେବନି। ଆଣ୍ଡ ଏପଟେ ଚାଲିଛି ଭୋଜି ଖିଆ। ତ ମୁଁ ତ ଆକ୍ଚୁଆଲି ତଳେ ହିଁ ଥିଲି, ଯେହେତୁ ମୋ ଦେହ ଖରାପ, ଆପଣମାନେ ଜାଣିଛନ୍ତି। ମାନେ ଏମିତି ସିଚୁଏସନ୍ ଖରାପ କ'ଣ କହିବି, ସିଚୁଏସନ୍ ସେମିତି ତଳ ଉପରେ ବେଶୀ ହେବାକୁ ପଡ଼ିବନି। ମୁଁ ବାକି ମୋର ଗୋଟେ ସାନ ଭାଇକି ମୋବାଇଲ ଦେଇ ଦେଇଥିଲି, ସେ ଧରିକି ସବୁ ବୁଲଉଥିଲା, ସବୁ କିଏ କ'ଣ କରୁଥିଲେ। ଆଣ୍ଡ ସବୁ ଭୋଜି ଖାଇବାରେ ମାତିଛନ୍ତି, ଯେମିତି ଦେଖିପାରୁଛନ୍ତି। ମୁଁ ୱେଟ୍ କରିଥିଲି ବାବା ବୋଉଙ୍କୁ, I mean ମୋ ଶାଶୁ ଶ୍ୱଶୁରଙ୍କୁ, କେତେବେଳେ ଆସିବେ ବୋଲି। ତ ଆମ ଘରେ ଆକ୍ଚୁଆଲି କାମ ଚାଲିଥିଲା ଘରେ, ଏଇଟା ଗୋଟେ ଅଲଗା ଟପିକ୍, ସେଇଟା ମାନେ କିଛିଟା ପ୍ରାଇଭେଟ୍ ରଖିବା ଦରକାର। ସୋ ମୋବାଇଲ ତ ମୋ ହ୍ୟାଣ୍ଡରେ ନଥିଲା ହିଁ, ତ ମୋବାଇଲ ତ ମୋର ନେଇକି ସବୁ ଯିଏ ଯାହା ସୁଟିଂ କରିଥିଲେ। ଏମିତି ଯାହା ବି ଯେଉଁ ଡିସେସ୍ ବଗେରା ଥିଲା, ସେସବୁ ଆପଣମାନଙ୍କ ସାମ୍ନାରେ। ଆଣ୍ଡ ଏଇଠି ସବୁ ଯିଏ ଯାହା ସବୁ ଖାଇବାରେ ପୁରା ଚାଲିଥିଲେ ହିଁ। ଆଣ୍ଡ ଏମିତି କିଛି ଥିଲା ସେଇଦିନର। ଆଣ୍ଡ ଏଇଠି ଆମେ ଡାଡି ମମି ହେରା କିଛି କ୍ୟାପଚର୍ କରୁଛୁ, ଆଉ ଉପରେ ତ ଦେଖିପାରୁଥିବେ ତାଙ୍କମାନଙ୍କର ମସ୍ତି ହିଁ ଚାଲିଛି। ଆଣ୍ଡ ଫାଇନାଲି ଗାଇଜ୍, ଆସିଲେ ହେରି ବାବା ବୋଉ। ଆଣ୍ଡ ରିଷି ତ ପୁରା ହାପି ହାପି ତା ମାଆକୁ ଦେଖିକି।
ପିଲାମାନେ ନେଇଯିବି ବିଦାୟ ରଜନୀ।
ସୋ ଗାଇଜ୍, ସବୁ ଯିଏ ଯୁଆଡ଼େ ଗଲେ, ଯେମିତି ଆପଣମାନଙ୍କୁ କହିଲି, ବିଦାୟ ରଜନୀ ଇଭିନିଂ ହେଇଗଲା ଏବେ। ଆଣ୍ଡ ଯାହା ବି ସବୁ ପୁଣି ଆମ ଭିତରେ ଥିଲେ ଦିନେ 2 ଦିନ ପାଇଁ ହିଁ। ଆଣ୍ଡ ଆହୁରି ଗେଷ୍ଟ ବି ଆସୁଛନ୍ତି ସବୁ ଇଭିନିଂରେ ଡାଡ଼ିଙ୍କର। ଆଣ୍ଡ ମୁଁ ଆପଣମାନଙ୍କୁ କହିଦିଏ କି ଯେମିତି କହିଲି, ମୁଁ ହାଉସ୍ ଟିକେ କମ୍ପ୍ଲିଟ୍ ହେଇନି, ଘର କାମ ଆହୁରି ଅଛି। ମୁଁ ଯେବେ ଆସିବି ଆଉଥରେ ପୁଣି ଥରେ ଓଡ଼ିଶା, ସେଇ ଟାଇମ୍ରେ ମୁଁ ଆପଣମାନଙ୍କୁ ହୋମ୍ ଟୁର୍ କରିଦେବି, ସେତେବେଳକୁ ସବୁ କାମ ଫିନିଶ୍ ହେଇଯାଇଥିବ। ମୋ ପାଇଁ ହିଁ ତରବର ସମସ୍ତେ। ଆଣ୍ଡ ଏଇଠି ଆମେ ଲାଷ୍ଟଲି ତିନି ଜଣ କ୍ଲିପ୍ ନେଇଯାଉଛେ, ଦିନଙ୍କ ଟାଇମ୍ ହେଇନଥିଲା। ସମସ୍ତେ ଯେଉଁ ସବୁ ଆସିଥିଲେ, ସମସ୍ତଙ୍କ କଥାବାର୍ତ୍ତା ଜାଣିପାରୁଥିବେ, ପୁରା ବିଜି ବିଜି ସିଡ୍ୟୁଲ୍ ଚାଲିଥିଲା। ଆଣ୍ଡ ଏଇଠି ଆମେ କିଛି ଫଟୋ ସୁଟ୍ କରିଦେଉଛୁ, ରିଷି, ଜେଜେବାପା, ଜେଜେମା, ଆଣ୍ଡ ସେପଟ ସାଇଡ଼୍ରେ ମମି। ତ ସମସ୍ତଙ୍କର କିଛି କ୍ଲିପ୍ ନେଇଗଲି। ଆଣ୍ଡ ଏଇଠି ମୋ ଦୁଇ ଜଣଙ୍କ ପ୍ୟାରା ପ୍ୟାରା ସୁଇଟ୍ ସୁଇଟ୍ ହାର୍ଟ, ସେ ଆସୁଛନ୍ତି ତଳକୁ ଦୁଇ ଜଣ ଯାକ। ତ ଏମିତି କିଛି ଥିଲା ଓଡ଼ିଶାର ଡେ, ଆଣ୍ଡ ବହୁତ କିଛି ବଢ଼ିଆ ସ୍ପେଣ୍ଡ କରିଥିଲୁ। ଆଣ୍ଡ ଫାଇନାଲି ଗାଇଜ୍, ଆମେ ଭୋପାଳ ଆସିଲୁ ହେରି। ଆଣ୍ଡ ଇଏ ଥିଲା ଭୋପାଳର ମହୋତ୍ସବ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଭୋଜପାଲ ମହୋତ୍ସବ ଲେଖା ହେଇଥିବ 2024ର। ଏଇଟା ତ ଆପଣମାନଙ୍କୁ ମୁଁ 2024ର ବ୍ଲଗ୍ ହିଁ ଦେଉଛି, ଆପଣମାନଙ୍କୁ ପ୍ରଥମରୁ କହିବାକୁ ମୁଁ ଭୁଲି ହିଁ ଯାଇଛି। ସୋ ମୁଁ ସେଇ ଟାଇମ୍ରେ ମୁଁ ନେଇକି ଆସିଥିଲି ଆକ୍ଚୁଆଲି ମୋ ଆଈକୁ, ଯେହେତୁ ମୋତେ 7-8 ମନ୍ଥ ସେଇ ଟାଇମ୍ରେ ଚାଲିଥାଏ। ସୋ ସବୁ ଜିନିଷ ସାଇଡ଼୍ରେ ରଖିକି ଏବେ ଯେହେତୁ ଆମେ ଆସିଛେ ଭୋଜପାଲ ମେଳା, ଏଇଠିକି ଫୋକସ୍ କରିବା। ତ ଫାଷ୍ଟ ଏଇଠି ଏମିତି କିଛି ଥିଲା। ଆଣ୍ଡ ଦେଖିପାରୁଥିବେ ଗହଳି ପୁରା ଖତରନାକ ଥିଲା, କ୍ରାଉଡ଼ ତ ଭରା ଭରା ହିଁ, ଯେହେତୁ ଏଇଟା ଭୋଜପାଲ ମେଳା, ଦେନ୍ ଭୋପାଳ ମେଳା ତାପରେ ପଡ଼େ। ଗୋଟା ମାନେ ଭୋଜପାଲ ମେଳାଠୁ ଭୋପାଳ ମେଳାଟା ଆହୁରି ଟିକେ ଗହଳି ଥାଏ। ଆଣ୍ଡ ବହୁତ ବଡ଼ ବି ସେଇ ମେଳା। ଆଣ୍ଡ ମେଳାରେ ଯାହା ଯାହା ବି ସବୁ ପଡ଼େ, ଆପଣମାନେ ତ ଜାଣିଥିବେ ହିଁ। ଆଣ୍ଡ କିଛି କିଛି ଜିନିଷ ଯାହା ବି ଅଛି, ମୁଁ ଆପଣମାନଙ୍କ ସାମ୍ନାରେ ଦେଖେଇ ଦେଉଛି। ଆଣ୍ଡ ବହୁତ ଶସ୍ତା ବି ଥିଲା ବହୁତ ବହୁତ ଜିନିଷ କିଛି ବି। ଆଣ୍ଡ ଏଇଠି ସବୁ ଫର୍ଣ୍ଣିଚର୍ ବଗେରା ପଡ଼ିଥିଲା, ଆପଣମାନଙ୍କୁ ପୁରା ମୁଁ ଜୁମ୍ କରିକି ଦେଖେଇ ଦେଉଛି। ସେମିତି ବି ଆପଣମାନେ ଜାଣିଥିବେ, ମହୋତ୍ସବ ସବୁ ଡିଷ୍ଟ୍ରିକ୍ଟ ହିସାବରେ ଆମ ଓଡ଼ିଶାରେ ହୁଏ। ଆଣ୍ଡ ସବୁ ମେଳାରେ ସବୁ ଯାହା ବି ଜିନିଷ ପଡ଼େ, ଆପଣମାନେ ଜାଣିଛନ୍ତି, ବହୁତ କିଛି ମୁଁ ଦେଖିବାକୁ ପଡ଼ିବନି। ଆଣ୍ଡ ଏଇଠିକି ଆମେ ଆସିଥିଲୁ ଏଠି କିଛି କଲେକ୍ଟ କରିବା ପାଇଁ ଆଚାର ବଗେରା, ଯେମିତି ଦେଖିପାରୁଛନ୍ତି। ତ ସେଇଠୁ କିଛି ଆମେ ନେଇଥିଲୁ। ଆଣ୍ଡ ଏଇଠି ଆମେ ଖାଇବା ପିଇବା ଯାହା ବି ଆମେ ସେଇଦିନ ମହୋତ୍ସବରେ କରିଥିଲୁ, ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ଥିଲା ଡିସେମ୍ବର ମନ୍ଥର। ଆଣ୍ଡ ତାପରେ ଥିଲା ଆମର ତନ୍ଦୁରୀ ବାଲା ଟି ପିଇବା ପାଇଁ। ଆଣ୍ଡ ଆସିବା ପିଇବାନି, ସେଇଟା ଇମ୍ପସିବଲ୍। ଆଣ୍ଡ ଗାଇଜ୍, ତାପରେ ଆମର ରିଲିଜ୍ ହେଇଥିଲା ପୁଷ୍ପା 2, ଯେଉଁଟାକି ଆପଣମାନଙ୍କ ସାମ୍ନାରେ ଯେମିତି ଦେଖିପାରୁଛନ୍ତି। ଆଣ୍ଡ ସେଇଦିନ ଯାହା ଯାହା ବି ଆମର 2024 ମେମୋରିଜ୍ ଥିଲା, ଆମେ ଓଡ଼ିଶା ଯାଇଥିଲୁ, ତାପରେ ମହୋତ୍ସବ ବୁଲିଲୁ, ତାପରେ ପୁଷ୍ପା ଫିଲ୍ମ ଦେଖିଲୁ। ତ ସମସ୍ତଙ୍କ ପୁରା ଟୋଟାଲ୍ ପ୍ୟାକେଜ୍ରେ ପୁରା ଆପଣମାନଙ୍କୁ ବ୍ଲଗ୍ ମୁଁ ଦେଇଦେଉଛି। ତ ଏମିତି କିଛି ଥିଲା। ଆପଣମାନେ ଯେଉଁମାନେ ଯାଇଥିବେ, ମୁଭି ଦେଖିଥିବେ, ସେମାନେ ନିଶ୍ଚୟ ଜାଣିଥିବେ ଇଏ କେଉଁ କେଉଁ ସିନ୍ ସବୁ। ସୋ ଇଏ ଥିଲା ମୋର ଲାଷ୍ଟ ମାଣବସା ଗୁରୁବାରର, ଯାହା ବି ମୁଁ ବନେଇଥିଲି ଯେତିକି ବି ପାରିଲି। ଆଣ୍ଡ ଓଡ଼ିଶାରେ ତ ସମସ୍ତେ ବହୁତ ବଢ଼ିଆ ବନେଇଛନ୍ତି ହିଁ, ଅଲରେଡ଼ି ମୁଁ ଦେଖି ସାରିଛି ଆଣ୍ଡ ଆପଣମାନେ ଜାଣିଥିବେ। ଆଣ୍ଡ ଏମିତି ଝୋଟି ବଗେରା ଯାହା ବି କରିଥିଲି ସେଇ ଟାଇମ୍ରେ, ଆକ୍ଚୁଆଲି ସେତେବେଳକୁ ମୋର 7-8 ହାଫ୍ ମନ୍ଥ ଚାଲିଥିଲା। ଆଣ୍ଡ ସେସବୁ ସରିଲା ପରେ ଏବେ ଆସିଲୁ ଆମେ କ୍ରିସମସ୍ ସେଲିବ୍ରେସନ୍ କରିବା ପାଇଁ। ତ ଆମେ ଆସିଲୁ ହେରି, ସବୁ ବର୍ଷ ଆକ୍ଚୁଆଲି ଆମେ ମଲ୍କୁ ଯାଉ ହେରି। ଆଣ୍ଡ କ୍ରିସମସ୍ ସେଲିବ୍ରେସନ୍ ଏମିତି କିଛି ଥିଲା ଭୋପାଳରେ। ଆଣ୍ଡ ୟାର ବ୍ୟାକଗ୍ରାଉଣ୍ଡ ଏମିତି କିଛି ଇଏ ଥିଲା ଡିବି ସିଟି, ଯେଉଁଟାକି ଭୋପାଳର ସବୁଠୁ ବିଗେଷ୍ଟ ମଲ୍। ଆଣ୍ଡ ସେଦିନ ନାଇଟ୍ ଏମିତି କିଛି ସେଲିବ୍ରେସନ୍ କରିଥିଲା, ତ ଆପଣମାନଙ୍କ ସାମ୍ନାରେ ସବୁ। ତ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖା ହେବ। ସେତିକି ପର୍ଯ୍ୟନ୍ତ ଗାଇଜ୍, ବାଏ ବାଏ।